ରସାୟନ ବିଜ୍ଞାନ ପାଇଁ ନୋବେଲ। ଲିଥିୟମ ଆୟନ ବ୍ୟାଟେରୀ ଉଦ୍ଭାବନ ଓ ବିକାଶ ପାଇଁ ତିନି ବୈଜ୍ଞାନିକଙ୍କ ନାଁ ଘୋଷଣା। ଜନ୍ ବି ଗୁଡଏନଫ୍, ଏମ୍ ଷ୍ଟାନଲେ ୱିଟିଂହାମ୍ ଓ ଆକିରା ୟୋଶିନୋଙ୍କୁ ମିଳିବ ପୁରସ୍କାର। କଟକରେ ଅଘଟଣ। ସ୍ତ୍ରୀ ସହ ଝଗଡ଼ା ପରେ କାଠଯୋଡ଼ିକୁ ଡେଇଁ ପଡ଼ିଲେ ଯୁବକ। ଓଡ୍ରାଫ୍ ଟିମ୍ ଦ୍ୱାରା ସର୍ଚ୍ଚ ଅପରେସନ ଜାରି। ସ୍ତ୍ରୀଙ୍କୁ ସଦର ଥାନାରେ ପଚରାଉଚରା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା 5% ମହଙ୍ଗା ଭତ୍ତା। ଉପକୃତ ହେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ସହ 65 ଲକ୍ଷ ପେନ୍ସନଭୋଗୀ। ଦୁର୍ଗାପୂଜା ସରିବା ପରେ ମାଙ୍କୁ ଦିଆଯାଉଛି ମେଲାଣି। କଟକ ଦେବୀଗଡ଼ାରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ସେପଟେ ଭୁବନେଶ୍ୱରର ତିନିଟି ଜାଗାରୁ ବାହାରିବ ଭସାଣ ଶୋଭାଯାତ୍ରା। ଟ୍ରାଫିକ୍ କଟକଣା ଜାରି। ମୟୂରଭଞ୍ଜ କପ୍ତିପଦା ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଘଟଣା। ପଥରରେ ବନ୍ଧା ଅବସ୍ଥାରେ 6 ଦିନ ପରେ ଡ୍ୟାମ୍ରୁ ମିଳିଲା ମୃତଦେହ। ଜଣେ ଅଭିଯୁକ୍ତ ଗିରଫ, ଜଣେ ଏବେ ବି ଫେରାର। କେନ୍ଦ୍ରାପଡ଼ା ଆଳିରେ ପୁଣି ଲଜ୍ଜା। ନବମ ଶ୍ରେଣୀର ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ପରିବାରର ଏତଲା ପରେ ଜଣେ ଅଭିଯୁକ୍ତ ଅଟକ, ଆଉ ଜଣେ ଯୁବକ ଫେରାର। ବିଜେପୁର ଉପନିର୍ବାଚନ ପ୍ରସ୍ତୁତିକୁ ନେଇ ବରଗଡ଼ରେ ପୋଲିସ ଡିଜିଙ୍କ ସମୀକ୍ଷା। ନିରପେକ୍ଷତାର ପ୍ରତିଶ୍ରୁତି ଦେଲେ ପୋଲିସ ମହାନିର୍ଦ୍ଦେଶକ। ସିସିଟିଭି ସହିତ ମୁତୟନ ହେବେ ପର୍ଯ୍ୟାପ୍ତ ଫୋର୍ସ। 5Tର ତଦାରଖ ପାଇଁ ମାଲକାନଗିରି ଓ କୋରାପୁଟରେ ତିନିଜଣିଆ ସଚିବ ଟିମ୍। ନିଜେ ଯାଇଛନ୍ତି 5T secretary Pandian. ହସ୍ପିଟାଲରେ ରୋଗୀ ଓ କର୍ମଚାରୀଙ୍କ ସହିତ ସୁବିଧା ଅସୁବିଧା ନେଇ ଆଲୋଚନା। ଏବଂ ରାଫେଲ ଆସିବାରେ ହୋଇପାରେ ଡେରି। ପ୍ରଥମ ପର୍ଯ୍ୟାୟରେ ଯୁଦ୍ଧ ବିମାନ ଆସିବାକୁ ଲାଗିବ ଆହୁରି 8 ମାସ, ଉଡ଼ାଣ ପାଇଁ 19 ମାସ। ଟ୍ରେନିଂ ପାଇଁ ଫ୍ରାନ୍ସରେ ଭାରତୀୟ ବାୟୁସେନାର ପାଇଲଟ।